ଆପଣମାନେ ଦେଖୁଛନ୍ତି ଭିଓଡି ଟିଭି। ଗାଁରୁ ସହର, ପଲ୍ଲୀରୁ ଦିଲ୍ଲୀ, ବିଭିନ୍ନ ରାଜ୍ୟ ସହ ଦେଶ ବିଦେଶ, ପଞ୍ଚାୟତରୁ ବିଧାନସଭା, ବିଧାନସଭା ଠାରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ସମସ୍ତ ଟିକିନିଖି ଖବର ସହ ଉପସ୍ଥାପନ କରିବୁ ଭିଓଡି ଟିଭିରେ।
ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ଭିଓଡି ଟିଭି ତରଫରୁ ମୁଁ ସୁଶାନ୍ତ ପାଢ଼ୀ। ହରିଶ୍ବରଦେବ ଭୋକେସନାଲ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ବିଶ୍ବ ଓଜୋନ ଦିବସ ପାଳନ। ସୌରଜଗତର ନୀଳଗ୍ରହ ପୃଥିବୀର ଛତା ହେଉଛି ଓଜୋନ। ମଣିଷକୁ ଛତା ଯେପରି ଖରା ବର୍ଷାରୁ ସୁରକ୍ଷିତ ରଖେ, ସେହିପରି ପୃଥିବୀକୁ ସୁରକ୍ଷିତ ରଖିଅଛି ପୃଥିବୀର ଚତୁଃପାର୍ଶ୍ୱରେ ଥିବା ଓଜୋନ ସ୍ତର। ଓଜୋନ ହେଉଛି ଅମ୍ଳଜାନର ଆଉ ଏକ ସ୍ୱରୂପ, ଯାହାର ରାସାୟନିକ ପ୍ରତୀକ ହେଉଛି O3। ଆମ ବାୟୁମଣ୍ଡଳରେ ଖୁବ୍ କମ୍ ପରିମାଣର ଓଜୋନ ଏକ ପ୍ରକାର ଗ୍ୟାସୀୟ ଉପାଦାନ। ତଥାପି ଏହାର ଆବଶ୍ୟକତା ମଣିଷ ସମାଜ ପାଇଁ ଅପରିହାର୍ଯ୍ୟ। କାରଣ ହେଉଛି ଓଜୋନର ଅଧିକାଂଶ ଭାଗ ବାୟୁମଣ୍ଡଳର ସର୍ବୋଚ୍ଚ ସ୍ତରରେ, ଅର୍ଥାତ୍ ଭୂପୃଷ୍ଠର 10ରୁ 40 କିଲୋମିଟର ଉର୍ଦ୍ଧ୍ୱରେ ରହିଥାଏ। ଏହି ସ୍ତରକୁ ଷ୍ଟ୍ରାଟୋସ୍ଫିୟର କୁହାଯାଏ। ଏହି ସ୍ତର ପ୍ରାୟତଃ ଶତକଡ଼ା 90 ଓଜୋନ ଉପାଦାନକୁ ନେଇ ଗଠିତ ହୋଇଥାଏ। ଓଜୋନ ସ୍ତର ଆମ ପାଇଁ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ, କାରଣ ଏହି ଓଜୋନ ସ୍ତର ସୂର୍ଯ୍ୟରୁ ନିର୍ଗତ କେତେକ ଅତିବାଇଗଣୀ ରଶ୍ମି, ଯାହାକି ମାନବ ଶରୀର ପାଇଁ କ୍ଷତିକାରକ, ଗ୍ରହଣ କରିନିଏ। ଫଳରେ ଆମେ ଅତିବାଇଗଣୀ ରଶ୍ମିର କୁପ୍ରଭାବରୁ ଦୂରେଇ ରହିଥାଉ। ଏହିପରି ଓଜୋନ ସ୍ତର ଆମ ପାଇଁ ଏକ ଢାଲ ସଦୃଶ କାର୍ଯ୍ୟ କରିଥାଏ। କିନ୍ତୁ ଏହି ଓଜୋନ ସ୍ତର ଏବେ ବିପଦରେ। ଏହା ପତଳା ହେବା ସହିତ ଏଥିରେ ଦେଖାଦେଇଅଛି ଏକ ଛିଦ୍ର। ଏହାର ସୁରକ୍ଷା ନିମନ୍ତେ ସରକାର ତଥା ବିଶ୍ୱବାସୀ ଚିନ୍ତା କରିବାର ଦରକାର ଅଛି। ବିଭିନ୍ନ କଳକାରଖାନା, ଏସି, ଫ୍ରିଜ୍, ଗାଡ଼ି, ମୋଟରସାଇକେଲରୁ ନିର୍ଗତ ସିଫସି ଗ୍ୟାସ୍ ଏହି ଓଜୋନ ସ୍ତର ପାଇଁ ବିପଦ ସାଜିଅଛି। ଏହା ବିଶ୍ୱସ୍ତରର ସମସ୍ୟା ହେଲେ ମଧ୍ୟ ସ୍ଥାନିତ ଭାବରେ ଆମକୁ ଉଦ୍ୟମ କରିବାର ଅଛି। ପ୍ରତ୍ୟେକ ଗଛଟିଏ ଲଗାଇବା, ଏସି, ଫ୍ରିଜ୍, ଗାଡ଼ି ମଟର କମ୍ ବ୍ୟବହାର କରିବାକୁ ସଭାରେ ପରାମର୍ଶ ଦେଇଥିଲେ ବକ୍ତାମାନେ। ବିଦ୍ୟାଳୟର ବରିଷ୍ଠ ପ୍ରାଧ୍ୟାପକ ଶରତ କୁମାର ସାହୁଙ୍କ ଅଧ୍ୟକ୍ଷତା ଆୟୋଜିତ ସଚେତନତା ବୈଠକରେ ଅଧ୍ୟାପକ ଲକ୍ଷ୍ମୀକାନ୍ତ ଦାସ, ରଣଜିତ ସାମଲ, ମତଲୁବ ମହମ୍ମଦ, ଜଗଦାନନ୍ଦ ପ୍ରଧାନ ପ୍ରମୁଖ ବକ୍ତବ୍ୟ ରଖିଥିଲେ। ଆୟୋଜିତ ପ୍ରତିଯୋଗିତାର ପିଲାମାନଙ୍କୁ ପୁରସ୍କୃତ ମଧ୍ୟ କରାଯାଇଥିଲା। ଇକୋ ଶିକ୍ଷକ କାଶୀନାଥ ନାୟକ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ଭିଓଡି ଟିଭି।